ହିମାଚଳ ପ୍ରଦେଶର ଆମେ ସ୍ଥିତି ଦେଖୁଛେ, ବିଭିନ୍ନ ଜାଗାରେ ଭୂସ୍ଖଳନ, ରାସ୍ତାଘାଟ ପୁରା ବନ୍ଦ। ଏଇ ସ୍ଥିତି ଆଉ କେତେ ଦିନ ଏମିତି ଲାଗି ରହିବ? ବର୍ଷା କେତେ ଦିନ ହୋଇପାରେ? ସୂଚନା କ'ଣ ସବୁ ରହୁଛି?
ନମସ୍କାର। ଆପଣ ଯେମିତି କହିଲେ, ହିମାଚଳରେ ଏଇ କ୍ଲାଉଡ ବର୍ଷ୍ଟ ଇଭେଣ୍ଟ ହେଇଛି, କ୍ୟାଜୁଆଲିଟି ବି ବର୍ତ୍ତମାନ ଆସୁଛି। ଏଇ ଯୋଉ ସିଷ୍ଟମ ଆମର ଯାଇଥିଲା 13ରୁ 15 ଆମ ଓଡିଶାରୁ, ସେ ବର୍ତ୍ତମାନ ସେ ପର୍ଯ୍ୟନ୍ତ ପହଞ୍ଚିକି ସେ ଇମ୍ପାକ୍ଟ କରୁଛି। ତା ସହିତ ବି ଆମର ବର୍ତ୍ତମାନ ଯୋଉ ଫଲୋଅପ୍ ସିଷ୍ଟମ ବର୍ତ୍ତମାନ ଯାଉଛି 18ରୁ 20, ସିଏ ବି ସେ ହିମାଚଳ, ପାକିସ୍ତାନ, ଆଫଗାନିସ୍ତାନ ପର୍ଯ୍ୟନ୍ତ ଯାଉଛି। ତେଣୁ ଯଦିଓ ବର୍ତ୍ତମାନ ତାର ପ୍ରଭାବଟା କମିଛି, କିନ୍ତୁ ପୁଣି 2 ଦିନ ଗଲେ ଏଇ ଯୋଉ ସିଷ୍ଟମ ଆମର ଫଲୋଅପ୍ ସିଷ୍ଟମ ଯାଉଛି, ସେଠି ପୁଣି ବି ଇମ୍ପାକ୍ଟ କରିବ। ମୋଟାମୋଟି ଯେତେବେଳେ ଆମେ କ୍ଲାଉଡ ବର୍ଷ୍ଟ ଇଭେଣ୍ଟ କହୁ, ତାକୁ ଗୋଟେ 30 ସ୍କୋୟାର kilometre ଏରିଆରେ ଯଦି ଗୋଟେ ବର୍ଷାର ମାତ୍ରାଟା 100 ମିଲିମିଟର ଗୋଟେ ଘଣ୍ଟାରେ ଅଧିକା ହେଇଯାଏ, ତାକୁ ଆମେ କ୍ଲାଉଡ ବର୍ଷ୍ଟ ଇଭେଣ୍ଟ କହୁ। ଆଉ ସେଇଟା ମୋଷ୍ଟଲି ହିମାଲୟ ରିଜନରେ ହିଁ, ହିମାଲୟ ନହେଲେ ନର୍ଥ ଇଷ୍ଟ ନହେଲେ ଆମର କେରଳା ରିଜନରେ, ଯୋଉଠି ମାଉଣ୍ଟେନ ସବୁ ଅଛି। କାରଣ ସେଠି କଣ ହୁଏ କି ଯେତେବେଳେ ମନସୁନ ବାୟୁଟା ବହୁତ ମଏଶ୍ଚର ନେଇକି ସେ ମାଉଣ୍ଟେନରେ ମାଡ ହୁଏ, ସେ ମାଉଣ୍ଟେନରେ ମାଡ ହେଇକି ଉପରକୁ ଉଠେ। ଉପରକୁ ଉଠିଲା ପରେ ସେ ବହୁତ ଇଣ୍ଟେନ୍ସ କ୍ଲାଉଡ ଫର୍ମେସନ କରେ, ଯାହା ଦ୍ୱାରା କି କ୍ଲାଉଡ ବର୍ଷ୍ଟ ଇଭେଣ୍ଟ ହୁଏ।
ସାର୍, ଏଥିରୁ ତାହେଲେ ରକ୍ଷା ପାଇବା ପାଇଁ କେମିତି ବା ଯୋଜନା କରିବା କଥା? ଘର ଦ୍ୱାର କଥା କୁହନ୍ତୁ, ବ୍ରିଜ କଥା କୁହନ୍ତୁ ବା ଲୋକେ କିଭଳି ଜୀବନଯାପନ କରିବା କଥା, କାରଣ ପ୍ରତି ମୁହୂର୍ତ୍ତରେ ପ୍ରତି ପାଦରେ ବିପଦ ରହୁଛି।
ଆଜ୍ଞା, ଆମେ କେଦାରନାଥ ଟ୍ରାଜେଡି ଦେଖିଛୁ, ବହୁତ ମଲ୍ଟିପଲ ଲେହ ଲଦାଖ କ୍ଲାଉଡ ବର୍ଷ୍ଟ ଦେଖିଛୁ। ଆର ଗୋଟେ ଲିମିଟେସନ ରହୁଛି ଯେ ଆକୁ ଆପଣ ଯାହାହେଲେ ବି ମନସୁନ ଡିପ୍ରେସନ, ସାଇକ୍ଲୋନ ଆପଣ 2-3 ଦିନ ପୂର୍ବରୁ କହୁଛନ୍ତି, ତା ଦେହରେ ବି ଏରର ରହୁଛି। କିନ୍ତୁ ଇଏ ବହୁତ ଫାଷ୍ଟ ଡେଭଲପିଂ ଇଭେଣ୍ଟ, ତାକୁ ମଡେଲ ଦ୍ଵାରା କରିବା ବହୁତ କଷ୍ଟ। ଆପଣଙ୍କୁ ତାର ପ୍ରେଡିକ୍ସନ ଫାଷ୍ଟ ଭଲ ଆଣିବାକୁ ପଡିବ। ତା ପାଇଁ କି ଆପଣଙ୍କୁ ସେଠି ରାଡାର ଡିପ୍ଲୟମେଣ୍ଟ କରିବାକୁ ପଡିବ। ରାଡାର ଡିପ୍ଲୟମେଣ୍ଟ ହେଲେ ଆପଣ ଏବେ ଯୋଉ ଅମରନାଥ ବି ଟ୍ରାଜେଡି ହେଇଥିଲା, ଆମର ହିମାଳୟରେ ଏତେ ରାଡାର କଭରେଜ ନାହିଁ, ଯୋଉଟାକୁ ଆମେ କହୁଛୁ ନାଉ କାଷ୍ଟିଂ। ଆପଣ 6 ଘଣ୍ଟା ପୂର୍ବରୁ କହିଦେଇ ପାରିବେ ଯେ ଏଇ ଲୋକାଲିଟିରେ ସିଷ୍ଟମ ଆସୁଛି, ଗ୍ରୋ ହଉଛି ଆଉ କ୍ଲାଉଡ ବର୍ଷ୍ଟ ହବ। ଦ୍ୱିତୀୟ ଜିନିଷ ହେଲା, ଆପଣଙ୍କର ସେଠି ବି ଗୁଡାଏ ଜିନିଷ ରହୁଛି, କ୍ଲାଉଡ ବର୍ଷ୍ଟ ସହିତ କିଛିଟା ଗ୍ଲାସିୟର୍ସ ବି ରହୁଛି, ଯୋଉଟା କି ଆମର କେଦାରନାଥରେ କ୍ଲାଉଡ ବର୍ଷ୍ଟ ସହିତ ସେ ଗ୍ଲାସିୟର ବର୍ଷ୍ଟ ବି କରିଦେଇଥିଲା। ତେଣୁ ସେ ଆସ୍ପେକ୍ଟ ବି ଆମକୁ ଦେଖିବାକୁ ପଡିବ। ଥାର୍ଡ ଜିନିଷ ହଉଛି, ଆମକୁ ଟିକେ ଇନଫ୍ରାଷ୍ଟ୍ରକ୍ଚର ଉପରେ ବି ଧ୍ୟାନ ଦବାକୁ ପଡିବ ଯେ ଇନଫ୍ରାଷ୍ଟ୍ରକ୍ଚରଟାକୁ କେମିତି, ଯେ ରେଲୱେ ବ୍ରିଜ ଆଜି ଦେଖିବେ କୋଲାପ୍ସ ହେଇଯାଇଛି, ସେଗୁଡା କେମିତି ଏକ୍ସଟ୍ରିମ ଇଭେଣ୍ଟସକୁ ହୋଲ୍ଡ କରିକି ରଖିପାରିବ। କାରଣ ବର୍ତ୍ତମାନ ଯୋଉ IPCC କହୁଛି ଯେ ଏଇଭଳିଆ ଏକ୍ସଟ୍ରିମ ଇଭେଣ୍ଟ ଆସିବ। ଆଉ ଗୋଟେ ଜିନିଷ, ଏବେ ନୂଆ ଷ୍ଟଡି ବାହାରିଛି ଯେ ଆରବିଆନ ସି ବି ଉତ୍ତପ୍ତ ହଉଛି। ତେଣୁ ଆରବିଆନ ସି ରୁ ବହୁତ ବାୟୁ, ଜଳୀୟ ବାଷ୍ପ ବାହାରୁଛି ଆଉ ସେ ମନସୁନ ବାୟୁ ଦ୍ଵାରା ସେ ବାରମ୍ବାର ଯାଉଛି, ଉତ୍ତରାଖଣ୍ଡ ରିଜନରେ, ହିମାଳୟରେ ମାଡ ହଉଛି ଆଉ ଏଇ କ୍ଲାଉଡ ବର୍ଷ୍ଟ ଇଭେଣ୍ଟ କରୁଛି। ତେଣୁ ତାକୁ ରଖିବାକୁ ହେଲେ ଆପଣ ପ୍ରେଡିକ୍ସନ ଭଲ କରିବାକୁ ପଡିବ, ରାଡର ସେଠି ଡିପ୍ଲୟମେଣ୍ଟ ଦରକାର। ଦ୍ୱିତୀୟ ଜିନିଷ ହଉଛି, ସେଠି ଆପଣଙ୍କୁ ଇନଫ୍ରାଷ୍ଟ୍ରକ୍ଚର ର ବହୁତ ଯୋଉ ଷ୍ଟ୍ରକ୍ଚର ସବୁ ବନୁଛି, ସେଗୁଡା ସବୁ ଏକ୍ସଟ୍ରିମ ଇଭେଣ୍ଟ ୱେଦର ର ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଦରକାର। ଆଉ ଥାର୍ଡ ଜିନିଷ ହଉଛି ବି ଆମର ସେଇଟା ହିମାଳୟ ରିଜନ ଟା ବହୁତ ଇକୋ ସେନ୍ସିଟିଭ ରିଜନ। ଆମେ ଟୁରିଜିମ ଆଉ ଡେଭଲପମେଣ୍ଟ ନାଁରେ ବି ଗୁଡାଏ ସେକ୍ଟରକୁ ଏଣ୍ଟର କରିଯାଉଛୁ, ଯୋଉଟା ହାଇଡ୍ରୋମେଟ୍ରୋଲୋଜିକାଲି ଭାରି ଅନଷ୍ଟେବଲ ରିଜନକୁ। ସେ ଜାଗାରୁ ବି ଆମକୁ ରେଷ୍ଟ୍ରିକ୍ଟ କରିବାର ଅଛି, ଯାହା ଫଳରେ ଗୋଟେ ସମନ୍ୱୟ ରହିବ। ଆମେ ଗୋଟେ ନେଚରଟାକୁ ସବୁବେଳେ ଲାଏବିଲିଟି ବୋଲି ଭାବି ତାର ଗ୍ରୋଥ ଉପରେ ବହୁତ କମ୍ପ୍ରମାଇଜ କରିଦଉଛୁ। ସେଟା ଗୋଟେ ଆସେଟ ବୋଲି ଭାବି ଗୋଟେ ଯୋଉ ସେନ୍ସିଟିଭ ଏରିଆ ଅଛି, ତାକୁ ଆମେ ଯଦି ଲେସ୍ ହ୍ୟୁମାନ ଇଣ୍ଟରଫେରେନ୍ସ କରିବା, ଅର୍ବାନାଇଜେସନ କରିବା, ତାହେଲେ ବି ସେଟା ବେଟର, ଏଇ ଇଭେଣ୍ଟକୁ ପ୍ରିଭେଣ୍ଟ କରିବାର ସେମାନେ ଟିକେ ହେଲ୍ପ କରିପାରେ।
ଆଜ୍ଞା, ଅନ୍ୟପଟେ ସାର୍, ପାଣିପାଗର ମଡେଲ କ'ଣ ଇଣ୍ଡିକେଟ୍ କରୁଛି ବା ଆଉ କିଛି ଦିନ ବର୍ଷା ହେବ କି ନା ବର୍ଷା କିଛିଟା କମିଗଲେ ବା ଜଳ ଆପେ ଆପେ ତଳକୁ ଖସିଯିବ ଆଉ ଅସୁବିଧା ରହିବନି?
ନାଇଁ, ଆପଣ ଯେ ବର୍ତ୍ତମାନ ଯଦି ଦେଖିବେ ଫୋରକାଷ୍ଟ ଯୋଉ ରହୁଛି ବର୍ଷାର, ସେଠି ବର୍ଷାର ପରିମାଣଟା ରହୁଛି। ପର୍ଟିକୁଲାରଲି ଆମର ବର୍ତ୍ତମାନ ଯୋଉ ସିଷ୍ଟମ ଅଛି, ସେ ସିଷ୍ଟମ ଯାଉ ଯାଉ ବୋଧେ ଗୋଟେ ଦିନ 2 ଦିନ ଲାଗିପାରେ। କିନ୍ତୁ ହିମାଚଳ ପ୍ରଦେଶରେ ଲାଇଟ୍ ଟୁ ମଡରେଟ ରେନଫଲ ରହୁଛି, କାରଣ ମନସୁନ ଭିଗରସ୍ ହଉଛି। ଆଉ ଏଇ ଯୋଉ ସିଷ୍ଟମ ଆମର ଯିବ ଆରାଉଣ୍ଡ 22-23 ଆଡେ, ସେଠି ବି ବର୍ଷା କରିବାର ସମ୍ଭାବନା ରହୁଛି, କାରଣ ମନସୁନ ବର୍ତ୍ତମାନ ଆକ୍ଟିଭ ଷ୍ଟେଜରେ ଅଛି। ଏଇଭଳିଆ ମାନେ ପାହାଡିଆ ଅଞ୍ଚଳରେ ଆଉ ଗୋଟେ ଜିନିଷ କଣ ହୁଏ କି ଜିନିଷଟା ବହୁତ ହଠାତ୍ କିନା ଡେଭଲପ ହୁଏ। ସେଠିକାର ଯୋଉ ମେଟ୍ରୋଲୋଜିକାଲ କଣ୍ଡିସନ is completely different ଆମର ଯୋଉ ପ୍ଲେନ ରିଜନ ଅପେକ୍ଷା, କାରଣ ସେଠି ଓରୋଗ୍ରାଫିକ ଡ୍ରିଭେନ ବର୍ଷା ହେଇଯାଏ ପର୍ବତମାଳା ଯୋଗୁ। ବର୍ତ୍ତମାନ ତ ସେ ଜାଗା ସେନ୍ସିଟିଭ ରହୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବା ପାଇଁ।